ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ 8ଟି ପଞ୍ଚାୟତରେ ବିଜେପି ପ୍ରାର୍ଥୀ ଛବି ମଲ୍ଲିକଙ୍କ ପାଇଁ ସାଂସଦ ଅପରାଜିତା ଷଡଙ୍ଗୀ ବାଇକ୍ ଶୋଭାଯାତ୍ରା କରିଥିଲେ। କୋଲୋଷ୍ଟୋର ପଡ଼ିଆଠାରୁ ଆରମ୍ଭ ହୋଇ ବିଭିନ୍ନ ପଞ୍ଚାୟତ ବୁଲିଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର ବିଜେପି କର୍ମୀଙ୍କ ସହ ବିଭିନ୍ନ ସ୍ଥାନରେ ଅପରାଜିତାଙ୍କୁ ସ୍ୱାଗତ କରାଯାଇଥିଲା। ଆସନ୍ତା 10 ତାରିଖରେ ଓଡ଼ିଶାରେ ବିଜେପି ସରକାର କରିବ ବୋଲି ବିଜେପି ପ୍ରାର୍ଥୀ ଛବି ମଲ୍ଲିକ କହିଥିଲେ।
ଆଜି ନିଆଳି ବିଧାନସଭା ଆସିଥିଲି। ବିଜେପି ପାର୍ଟି ତରଫରୁ ମୋତେ କୁହାଯାଇଥିଲା ଯେ ଛବି ବାବୁଙ୍କର ପ୍ରଚାର କରନ୍ତୁ। ଆଉ ଆଜି ଆସିକି ଯେତେବେଳେ ମୁଁ ପହଞ୍ଚିଲି, ଏତେ ସଂଖ୍ୟାରେ ଲୋକ ଅଛନ୍ତି, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଘରରୁ ଭାଇ ଭଉଣୀମାନେ ବାହାରିକି ବହୁତ ଅଭିବାଦନ କରୁଛନ୍ତି। ମୋଦି ଲହର ଲାଗୁଛି, ପରିବର୍ତ୍ତନର ଆଭାସ ଅଛି। ସମସ୍ତେ ଯେମିତି ଦୁଇଟା ଫୁଲ ବିଷୟରେ କହୁଛନ୍ତି, ନିଶ୍ଚିତ ଭାବରେ କେନ୍ଦ୍ରରେ ମୋଦି ଆସିବେ ଆଉ ଏଇଠି ଆମର ଓଡ଼ିଶା ରାଜ୍ୟରେ ପରିବର୍ତ୍ତନ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ଲାଗୁନାହିଁ। ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି ଆଉ ଲୋକମାନେ ନିଶ୍ଚିତ ଭାବରେ ଏଇ ଯେ ଭ୍ରଷ୍ଟାଚାର ଯୁକ୍ତ ସରକାର ଅଛି, ଯେଉଁଠି ଯାହାର ନୀତି, ନେତା ଆଉ ନେତୃତ୍ୱର ଠିକଣା ନାହିଁ, ତାଠୁ ମୁକ୍ତି ଚାହୁଁଛନ୍ତି।
ନାଇଁ, ଆପଣ ତ ରୋଡ଼ ଶୋରୁ ଦେଖିକି ଜାଣିପାରୁଥିବେ, ସାଧାରଣ ଲୋକ ଏବଂ ବିଜେପିର କାର୍ଯ୍ୟକର୍ତ୍ତା ସମସ୍ତେ ବର୍ତ୍ତମାନ ରାସ୍ତାକୁ ଆସିଛନ୍ତି ଯେ ନିଆଳିର ପରିବର୍ତ୍ତନ କେମିତି ହେବ। ପରିବର୍ତ୍ତନ ନିଶ୍ଚିତ, 400 ପାର, ଆଉ ଓଡ଼ିଶାରେ ବିଜେପି ସରକାର।
କଟକରୁ ପ୍ରୀତି ମହାନ୍ତି, ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।